ବର୍ଷା ଯୋଗୁଁ କେଦାରନାଥରେ ଭୂସ୍ଖଳନ ଘଟିଛି। କେଦାରନାଥ ଯାତ୍ରୀମାର୍ଗ ମନୁକାଟିଆରେ ଭୂସ୍ଖଳନ ହେତୁ ତୀର୍ଥଯାତ୍ରାରେ ବାଧାପ୍ରାପ୍ତ ହୋଇଛି। ଏହି ଭୂସ୍ଖଳନ ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଘଟଣାଟି ଗତକାଲି ସନ୍ଧ୍ୟା ପ୍ରାୟ 7:30 ସମୟରେ ଘଟିଥିଲା। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଲଗାଣ ବର୍ଷା ସାଙ୍ଗକୁ ପାହାଡ଼ରୁ ପଥର ଖସୁଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଅଧିକାରୀ ନନ୍ଦନ ସିଂ ରାଜୱାର ସୂଚନା ଦେଇଛନ୍ତି ଯେ ସୋନପ୍ରୟାଗ ପୋଲିସ ଷ୍ଟେସନରୁ ସୂଚନା ମିଳିଥିଲା ଯେ ଶ୍ରୀ କେଦାରନାଥ ଯାତ୍ରା ମାର୍ଗରେ ସୋନପ୍ରୟାଗ ଏବଂ ମଙ୍କୋତିଆ ମଧ୍ୟରେ ପଥର ଧସିବା ଫଳରେ କିଛି ତୀର୍ଥଯାତ୍ରୀ ପୋତି ହୋଇଯାଇଥିଲେ। ସୂଚନା ପାଇବା ମାତ୍ରେ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଡିଡିଆର୍ଏଫ୍ ସମେତ ଜିଲ୍ଲା ପ୍ରଶାସନ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ଉଦ୍ଧାରକାରୀ ଦଳ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଥିଲା, ଯେଉଁଥିରେ ଜଣେ ମୃତ ଏବଂ 2 ଜଣ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ସୋନପ୍ରୟାଗକୁ ପଠାଇ ଦିଆଯାଇଥିଲା। ତେବେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
बहुत जो भाई, अब मैं उधर मैं पहुंचा है ना। खाना काटे गोट काटे जो आवना नहीं देखा
अबे जबरदस्ती के नाम से गिर गया था अभी।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।